ଦେଖନ୍ତୁ କେତେ ପାଣି, ଆମେ ଡଙ୍ଗାରେ ବୁଲିକି ସବୁ ଏନ୍ଜୟ କରୁଛୁ। ସାଙ୍ଗମାନେ, ତମେ ବି ଆସ, ଏନ୍ଜୟ କରିବ। କେତେ ପାଣି, ଆମେ ପୁରା ବହୁତ ଦୂରକୁ ଆସିଛୁ ଡଙ୍ଗା ନେଇକି ବୁଲିବା ପାଇଁ। ସବୁଆଡ଼େ ପାଣି, ସବୁଆଡ଼େ ପାଣି। ଏଠି ଦେଖନ୍ତୁ, ଏପଟ ଗାଁ ଗୋଟେ ବି ସିଏ ପୁରା ପାଣିରେ ପୁରା ସବୁଆଡ଼େ ପୁରା ବୁଡ଼ି ଯାଇଛି। ଦେଖ ସବୁଆଡ଼େ। ଏଠି ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଆମ ମଶାଣି। ଏଇଠି ଯୋଉ ମଲା ଯିଏ, ଏଇଠି ପୋଡ଼ା ହୁଏ। ସବୁଆଡ଼େ ଯୁଆଡ଼େ ଦେଖିବ ପାଣି, ଖାଲି ପାଣି ହିଁ ପାଣି। ଆମେ ଡଙ୍ଗାରେ ବୁଲୁଛୁ, ଦେଖନ୍ତୁ ଡଙ୍ଗାରେ, କାଠୁଆ ଡଙ୍ଗାରେ। ଡଙ୍ଗା ହଲଚଲ ହେଉଛି, ବହୁତ ବି ଭୟ ଲାଗୁଛି, ଲହଡ଼ି ହେଉଛି ନା, ବହୁତ ଭୟ ଲାଗୁଛି। ଯେତିକି ଦେଖୁଛ ଏ ସବୁ ଯେତିକି ପାଣି ପଡ଼ିଛି, ସବୁ ଚାଷ ଜମି ସବୁ ରୁଆ ସରିଯାଇଛି, ସବୁ ହେଇଯାଇଛି। ତାପରେ ଦେଖିଲା ବେଳକୁ ଲୋକ ତ ଏମିତି ହଇରାଣ ହେଉଛନ୍ତି, କ'ଣ କରିବା। ବହୁତ ଲୋକଙ୍କର ଘର ବି ବୁଡ଼ି ଯାଇଛି, ସେମାନେ ବହୁତ ବି ଅସୁବିଧାରେ ରହୁଛନ୍ତି। ଆଉ କେତେ ସବୁ ଯେତିକି ସବୁ ଗାଁ ଇଏ ବାହାରେ ଯେତିକି ସବୁ ରୋଡ଼ ସାଇଡ଼୍ ଯେତିକି ରହୁଥିଲେ, ସେମାନଙ୍କ ଘର ସବୁ ବୁଡ଼ି ଯାଇଛି। ସେମାନେ ଏବେ ଗାଁକୁ ପଳେଇ ଆସିଛନ୍ତି। ତାଙ୍କ ଗାଈ ବଳଦ ସବୁ ଗୋରୁ ନେଇକି, ସବୁ ଗାଈ ବଳଦ ଯେତିକି ନେଇକି ସବୁ ପଳେଇ ଯାଇଛନ୍ତି ଗାଁକୁ। ଏଇଠି ହେଇଛି ଦେଖନ୍ତୁ ଏ ରତି ରାଜା, ରତି, ରାଜା, ବାପନ, ଆଉ ତିନି ଜଣ ବୁଲୁଛୁ। ଯୋଉ ଭଳିଆ ଲହଡ଼ି ହେଉଛି ନା, ଡଙ୍ଗାର ପାଣି ପଶି ଯାଉଛି, ବହୁତ ବି ଭୟ ଲାଗୁଛି। ଆମ ପାଖର ତିନିଟା ମୋବାଇଲ ଅଛି, ତିନିଟା ମୋବାଇଲ ଯଦି ହଜିଯିବ, ଯଦି ଖରାପ ହେଇଗଲା, ଗଲା ଆମର 50,000 ଟଙ୍କା ଏଇଠି ପଳେଇବ। ବହୁତ ଜୋର ଡଙ୍ଗା କଚାଡ଼ୁଛି, ପ୍ରବଳ ବି ଲହଡ଼ି ହେଉଛି। ଆମ ଛୋଟିଆ ଡଙ୍ଗା ନା, ପୁରା ସରୁ ଡଙ୍ଗାରେ ବି ଆସିଛୁ। 200 ଟଙ୍କା ଦେଖିଲା ବେଳକୁ ଦେଇଛି, ଦୁଇଟା ଭିଡ଼ିଓ ବି କରିନି, ଯେତିକି ଭୟ ଲାଗୁଛି ହେଉଛି ଡଙ୍ଗା ଯେତିକି ଜୋର କଚାଡ଼ୁଛି। ଦେଖନ୍ତୁ, ଆଉ ଗୋଟେ ଗାଁ ପାଖକୁ ଆମେ ଆସିଛୁ ବୁଲିବାକୁ। ସେ ଦେଖନ୍ତୁ, ପାଣି ଏତେ ହେଇଛି, ତାଙ୍କ ଗାଁ ବି ପୁରା ବୁଡ଼ି ଯାଇଛି। ଘରେ ପହଞ୍ଚି ଆଗ ତାର ତଳା। ଏଇ ରାଜା, ତାକୁ କହିବୁ କୋଉଠି ପୁରେଇବ। କେତେ ଜୋର ଲହଡ଼ି ଦେଖନ୍ତୁ, ପୁରା ଡଙ୍ଗାଟା ପୁରା ମାନେ ପାଣି ପୁରେଇ ଦଉଛି। ବହୁତ ଲହଡ଼ି ହଉଛି। ଛୋଟିଆ ଆମ ଛୋଟ ଡଙ୍ଗା ଦେଖନ୍ତୁ କେତିକି ଚଉଡ଼ା, ଜଣେ ବସିଲା ବେଳକୁ ପୁରା ହାତେ ଚଉଡ଼ାରେ ହିଁ ଡଙ୍ଗା, କାଠୁଆ ଡଙ୍ଗା। ସ୍କୁଲ ଭିତରେ ପୁରା ପାଣି ଦେଖନ୍ତୁ, ଭିତରକୁ ପୁରେଇକି ଟିକେ ଦେଖିବା। ସ୍କୁଲ ଭିତରେ ପୁରା ପାଣି। ଏଇଠି ସ୍କୁଲ ଭିତରେ। ଭାଇ।
ଆସିବୁନି। ପୁରା ଗାଁର ପୁରା ପାଣି ପୁରା ବୁଡ଼ି ଯାଇଛି। ଦେଖ, ଆମ ଗାଁର ପୁରା ପାଣି ଫୁଲ ହେଇଯାଇଛି। ଏପଟେ ବି ପାଣି, କେତେ ଲୋକ ଅସୁବିଧା ଭୋଗୁଛନ୍ତି ଦେଖୁଛ। ଆମ ଗାଁ ଟୋଟାଲ ପାଣି ହେଇଯାଇଛି। ତାପରେ ଏପଟ ଦେଖନ୍ତୁ, ଟୋଟାଲ ଏପଟ ସର୍ଟକଟ ଯିବା ପାଇଁ ଏପଟ ଆରଡ଼ିକି ରାସ୍ତା, ଇଏ ରୋଡ଼ ବି ପୁରା ବୁଡ଼ି ଯାଇଛି। ଏପଟ ହେଉଛି ଗୋପାଳପୁର ଗଲଦମୁକା ଏପଟ ରୋଡ଼। ଏ ଛିଡ଼ା ବାପୁନୁ, ଆମ ୱାଟରଫଲ୍ ଏଇଟା, ବଢ଼ିଆ ୱାଟରଫଲ୍। ଏପଟେ ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏପଟେ ଭିଉଟା ଦେଖନ୍ତୁ, ଓ ଅସମ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଇଏ ଟୋକା ଦେଖନ୍ତୁ, ଆସି ଏଇଠି ଆସିକି ମାଛ ଅଣ୍ଡାଳୁଛି। ଟୋଟାଲ ସବୁ ବୁଡ଼ି ଯାଇଛି, ଘର ଫର ବୁଡ଼ି ଯାଇଛି। ଦେଖନ୍ତୁ, ମୋ ସବୁଆଡ଼େ ସମସ୍ତଙ୍କର ଅସୁବିଧା। ଏଇପଟେ ଦେଖନ୍ତୁ, ଏପଟେ ଯେତିକି ସବୁ ଥିଲା, ଏଇପଟେ ସବୁ ବି ଚାଷ କରାହେଉଥିଲା। ଯେତିକି ସବୁ ରୁଆ ହେଇଥିଲା କି ଅଛରା ହେଇଥିଲା, ସବୁ ବି ସବୁ ନଷ୍ଟ ହେଇଯାଇଛି। ଏଇନା ପାଣି ଛାଡ଼ୁ ଛାଡ଼ୁ ବି 8 ଦିନ କି 10 ଦିନ। କେତେ ପାଣି, ଯୁଆଡ଼କୁ ଅନେଇବ ଖାଲି ପାଣି ହିଁ ପାଣି, ଆଉ କିଛି ନାହିଁ।
ପାଣି ଆଉ ସାପ।
ଏଇ ପାଣିରେ ବହୁତ ବି ସାପ ଫାପ ଦୁନିଆ ବି।
170 କିଲୋ ଅଜଗର।
ଏ ମଉସା ଯାଇଥିଲେ ବଡ଼ି ପାଣି ପାଇଁ କେଉଁଠି ପରିବା ଫରିବା ଟିକେ ଧରି ପଳେଇ ଆସିଲେ। ୟା ପରେ ନହେଲେ ଦେଖିବେ ପରିବା ରେଟ୍, ଆଳୁ ରେଟ୍ ଦେଖିବେ, ମାନେ ଆଳୁ ରେଟ୍ ବହୁତ ବି ବଢ଼ିଯିବ। ପାଣି ଦେଖନ୍ତୁ, ପାଣି ପୁରା ଖାଲି ପାଣି। ଏ ଦେଖନ୍ତୁ କେତେ ଯୋଉ ସୁଅ ହେଉଛି। ଦେଖନ୍ତୁ ଏଠି କେତେ ଯୋଉ ସୁଅ ହେଉଛି। ଚାଲ ତ, ଏଇପଟୁ ଦେଖନ୍ତୁ କେତେ ଯେ ସୁଅ ହେଉଛି। କୋଉଠି ଏଇଠି ପୁରା ଫେଣ୍ଟି ହେଇଯିବ, ଯିଏ ପଡ଼ିବ ଫେଣ୍ଟି ହେଇଯିବ ପୁରା। ଦେଖନ୍ତୁ ଏଠି କେତେ ଜୋର ସୁଅ ହେଉଛି ଦେଖନ୍ତୁ।
ସୁଅ ମୋର ଯଦି ପଇଲା ପୁରା ଫେଣ୍ଟି ହେଇଯିବ ଫାଇନାଲ।
ଆଉ ପାଇବୁନି।
ସାଇକେଲ ପକେଇ ଦେଇ ସାଇକେଲ ଭୁଲିଯିବୁ ମୋର ସାଇକେଲ ଥିଲା ବୋଲି।
ରାଜା ଭାସିଯିବ ରେ।
ରାଜା ରେ, ଦେଖି ଯା, ଭାସି ପଳେଇବୁ।
ରହିଥା ରହିଥା, ଭାସି।
ଗୋଟିଏ ବୋଲି ପୁଅ ମୋର। କେତେ ବୁଡ଼ିଗଲାଣି।
କେତେ ପାଣି ହେଇଗଲା ବେ ଆସୁ ଆସୁ 10 ମିନିଟ୍ ଭିତରେ।
ସିଏ ତ ସେ ରାମ ରାସ୍ତା ତ ଯାଇ ହବନି ଜଣା ପଡ଼ିବ।
ଏଇଟା ରାସ୍ତାର ଦେଖନ୍ତୁ କେତେ ପାଣି ହେଇଯାଇଛି।
ଏଇଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ଏଇଟା ଆରଡ଼ି। ଆରଡ଼ିଟା ଦେଖନ୍ତୁ କେତେ ପାଣି। ରାସ୍ତା ଉପରେ ଦେଖନ୍ତୁ କେତେ ଜୋର ସୁଅ। ଚାଲ ଚାଲୁନୁ ସାଇକେଲ ନେଇକି।
ସାଇକେଲ ଚଲେଇକି ଯିବୁ କଣ?
ଦେଖନ୍ତୁ କେତେ ଜୋର ସୁଅ ହେଉଛି, ରାସ୍ତାରେ ଆଣ୍ଠୁଏ ପାଣି। ସବୁଆଡ଼େ ପାଣି।
ପୁରା ପାଣି ହେଇଗଲାଣି।
ବହୁତ ବଢୁଛି ପାଣି। ହୁଁ, ବହୁତ ବଢୁଛି ବା। କେତେ ଜୋର ସୁଅ ହେଉଛି ଦେଖୁଛୁ।
ପୁରା ପାଣି କେତେ ହେଇଗଲାଣି ଦେଖ।
ଦେଖନ୍ତୁ ସବୁଆଡ଼େ ପାଣି ଟୋଟାଲ ଲାଗିଛି। ଦେଖନ୍ତୁ ଯୁଆଡ଼େ ଅନେଇବେ ପାଣି ହିଁ ପାଣି। ଦେଖ ଭାଇ, ସବୁ ପୁରା ରୋଡ ପୁରା ପାଣି।
ତିନି ଜଣ ବସେଇକି ଆଣୁଥିଲି, ମତେ ଟିକେ ନେଇ ଚାଲିଲି ମୋ ମୁଣ୍ଡ।
ଏଠି ଦେଖନ୍ତୁ ଭାଇ, ପୁରା ସୁଅ ଦେଖନ୍ତୁ ଏଠି କେତେ ଜୋର ହଉଛି।
ହଉଛି ଦେଖେ।
ଏଠି ଜାଲ ବି ବସା ହେଇଛି ଏଇଠି ଭାଇ ମାନେ ଦେଖନ୍ତୁ, ଜାଲ ବସା ହେଇଛି ଏଇଠି, ଜାଲ ବସା ହେଇଛି, ବଢିଆ ମାଛ ହବ।
ଦେଖିଲୁ?
ଏଇଠି ପୁରା ଦେଖନ୍ତୁ ସୁଅ କେତେ ଜୋର ଦେଖନ୍ତୁ ଏଇ।
କା ଜାଲ ଟେକି ମାର।
ପୁରା ଦେଖନ୍ତୁ। ସବୁଆଡ଼େ ପାଣି ହେଇଯାଇଛି। ତାପରେ ଗାଡ଼ି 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 ପାଣି ପାଣି ଆଣ୍ଠୁ ହେଇଛି। ଗାଡ଼ି ସବୁ ଯେଉଁମାନେ ଯାଉଛନ୍ତି ଆସିଲା ବେଳକୁ ପୁରା ହଇରାଣ ହେବେ। ପାଣିରେ ବି ବହୁତ ମଜା ଲାଗୁଛି, ଆଉ ଯେତିକି ବି ଖୁସି ଲାଗୁଛି ସେତିକି ବି ଦୁଃଖ ଲାଗୁଛି। ଲୋକମାନେ ବହୁତ ହଇରାଣ ବି ହେଉଥିବେ ଯେଉଁମାନଙ୍କର ଘରେ ପାଣି ପଶିଛି। ଆମ ଗାଁରେ ବି ବହୁତ ଲୋକଙ୍କ ଘରେ ପାଣି ପଶି ଯାଇଛି।
ତୁ ଟ୍ରାକ୍ଟରର ଆଉ।